ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ଆସନ୍ତା ମେ 23 ତାରିଖରୁ ଭାରତର ଚାରିଦିନିଆ ଗସ୍ତରେ ଆସୁଛନ୍ତି। ବାଣିଜ୍ୟ, ପ୍ରତିରକ୍ଷା, ଶକ୍ତି ଏବଂ ସୁରକ୍ଷା କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗକୁ ଅଧିକ ମଜବୁତ କରିବା ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। କାର୍ଯ୍ୟଭାର ଗ୍ରହଣ କରିବା ପରେ ରୁବିଓଙ୍କର ଏହା ପ୍ରଥମ ଭାରତ ଗସ୍ତ ହେବ। ଆମେରିକା ବୈଦେଶିକ ବିଭାଗର ମୁଖପାତ୍ର ଟମି ପିଗୋଟ୍ସଙ୍କ ସୂଚନା ଅନୁସାରେ ରୁବିଓ ମେ 23ରୁ 26 ପର୍ଯ୍ୟନ୍ତ କୋଲକାତା, ଆଗ୍ରା, ଜୟପୁର ଏବଂ ନୂଆଦିଲ୍ଲୀ ପରିଦର୍ଶନ କରିବେ। ଗସ୍ତ କାଳରେ ମାର୍କୋ ରୁବିଓ ଭାରତ ସରକାରଙ୍କର ବହୁ ସିନିୟର ଅଧିକାରୀମାନଙ୍କୁ ଭେଟି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ। ବୈଦେଶିକ ସଚିବ ନିଜର ଏହି ବୈଠକଗୁଡ଼ିକରେ ଶକ୍ତି, ସୁରକ୍ଷା, ବାଣିଜ୍ୟ ଏବଂ ପ୍ରତିରକ୍ଷା ସହଯୋଗ ଉପରେ ସବିଶେଷ ଆଲୋଚନା କରିବାର କାର୍ଯ୍ୟସୂଚୀ ରହିଛି। ଭାରତ ଆସିବା ପୂର୍ବରୁ ସେ ମେ 22 ତାରିଖରେ ସ୍ୱିଡେନରେ ହେବାକୁ ଥିବା ନାଟୋ ବୈଦେଶିକ ମନ୍ତ୍ରୀମାନଙ୍କ ବୈଠକରେ ମଧ୍ୟ ଯୋଗଦେବେ। ତେବେ ନୂଆଦିଲ୍ଲୀସ୍ଥିତ ଆମେରିକା ଦୂତାବାସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଭାରତ ଏହି ଆଗାମୀ କ୍ୱାଡ ମନ୍ତ୍ରୀସ୍ତରୀୟ ବୈଠକର ଆୟୋଜନ କରୁଛି। ମେ 26 ତାରିଖରେ ହେବାକୁ ଥିବା ଏହି ବୈଠକରେ ଆମେରିକା, ଭାରତ, ଅଷ୍ଟ୍ରେଲିଆ ଏବଂ ଜାପାନର ବୈଦେଶିକ ମନ୍ତ୍ରୀମାନେ ସାମିଲ ହେବେ। ଏହି ସମ୍ମିଳନୀରେ ଅଷ୍ଟ୍ରେଲିଆ ବୈଦେଶିକ ମନ୍ତ୍ରୀ ପେନି ୱଙ୍ଗ, ଜାପାନ ବୈଦେଶିକ ମନ୍ତ୍ରୀ ମୋତେଗି ତୋସିମିତ୍ସୁ ଏବଂ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗଦେବେ, ଯିଏକି ଏହି ଆଲୋଚନାର ଅଧ୍ୟକ୍ଷତା କରିବେ। ଆମେରିକା ଗଠନର 250 ବର୍ଷ ପୂର୍ତ୍ତି ପାଳନ ଅବସରରେ ଗସ୍ତକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। Bureau report, Dinalipi live.